ଗୁରୁଃ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଃ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। मध्ये वेदि परात्पर भगवती जल्लादिनी रूपिणी, निर्लिप्ता गुप्तदेहा त्रिभुवनजननी, सूक्ष्मरूपा विचित्र देवी मानन्दकन्दा कनकतनुधरा सर्वसौभाग्यरूपा, देहि मे शुद्धभक्तिं हरिपदजुगले जोगमाया स्मरामि, जोगमाया स्मरामि। श्रीराम शरणं समस्तजगतां रामं विना का गति। रावणं प्रतिहन्यत कलिमलं रामाय कार्यं नमः। रामात्र सति कालविमभुजगो रामस्य सर्वं वशे, रामभक्तिरखण्डिता भवतु मे, रामं त्वमेव श्रेयः, रामं त्वमेव श्रेयः। गजाननं भूतगणादिसेवितं कपीतजम्बूफलचारुभक्षणम्, उमासुतशोकविनाशकारकं नमामि विघ्नेश्वरपादपङ्कजम्। आशासुरासि भवदङ्गवल्ली भासे वदासि कृतदुग्धसिन्धुं, मन्दं स्मितैर्निन्दितशारदेन्दु वन्दे रवीन्द्रासनसुन्दरि त्वम्। मनोजवं मारुततुल्यवेगं जितेन्द्रियं बुद्धिमता वरिष्ठं, वातात्मजं वानरयूथमुख्यं श्रीरामदूतं शरणं प्रपद्ये, श्रीरामदूतं शरणं प्रपद्ये। ଜୟ ଜଗନ୍ନାଥ। ଅଭୟାନନ୍ଦ କରୁଣାର ପ୍ରଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀରାମଚନ୍ଦ୍ର, ମା ଜଗଜ୍ଜନନୀ କୃପାମୟୀ କଲ୍ୟାଣକାରିଣୀ ଅଘଟଣ ଘଟଣୀ ପଟୀୟସୀ ଜାନକୀ ଅମ୍ବା ପରମାମ୍ବା ଜଗଦମ୍ବା ମା ସୀତା ମୟା, ସୌମିତ୍ରୀ ନନ୍ଦନ ଲକ୍ଷ୍ମଣଲାଲ, ଶ୍ରୀରାମଚନ୍ଦନ ଜଗତବନ୍ଦନ ଭରତଲାଲ, ଅଞ୍ଜନେୟ ଜୀ ହନୁମାନ ଜୀ ମହାରାଜ, ସର୍ବୋପରି ମୋର ଅଗଣିତ କଥା ପିପାସୁ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ଶାମୁକାକୁ ମୁଁ ସ୍ୱାଗତ କରୁଛି। ସଜ୍ଜନ, ଯେକୌଣସି କାର୍ଯ୍ୟକୁ ସାଧନ କରିବାକୁ ହେଲେ, ଯେକୌଣସି କାର୍ଯ୍ୟରେ ଆମେ ସଫଳତା ପାଇବାକୁ ହେଲେ ଆମର ସୁମତି ଏକାନ୍ତ ଆବଶ୍ୟକ। ଯେଉଁଠି ସୁମତି ନାହିଁ, ସେଠି କାର୍ଯ୍ୟର ସଫଳତା ନାହିଁ। ଯେଉଁଠି ସୁମତିକି ଆମେ ଗ୍ରହଣ ନ କରିଛେ, ସେଠି ଆମ ଜୀବନ ଫଳବତୀ ହେବ ନାହିଁ। ସେଦିନ ଲଙ୍କା କଟକରେ ରାବଣ ମନରେ ସନ୍ଦେହ ଜାତ ହେଲା। ରାବଣ ବିଭୀଷଣକୁ ଡାକିଲା, କହିଲା, ରେ ବାପା, ଆମେ ସବୁ ତ ଗୋଟିଏ ପିତାର ସନ୍ତାନ, ପୁଲସ୍ତ୍ୟଙ୍କର ନାତି, ବିଶ୍ରବାଙ୍କର ପୁତ୍ର, କିନ୍ତୁ ତୁ ଯାହାକୁ ଜପ କରୁଛୁ, ତୁ ଯାହାକୁ ଧ୍ୟାନ କରୁଛୁ, ତୁ ଯାହାକୁ ପୂଜା କରୁଛୁ, ତାର ସ୍ତ୍ରୀକୁ ମୁଁ ଅପହରଣ କରିଛି। ଏ ତ ବଡ଼ ଅସମ୍ଭବ କଥା। ଆମ ଦେହରେ ଗୋଟିଏ ରକ୍ତ ପ୍ରବାହିତ, ଏହାର କାରଣ କ'ଣ? ରାବଣ ଅତ୍ୟନ୍ତ ଜ୍ଞାନୀ ଥିଲା ସଜ୍ଜନମାନେ। ଜ୍ଞାନୀ ଥିଲେ ମଧ୍ୟ ତା ମନରେ ଏ ପ୍ରକାରର ସନ୍ଦେହଜାତ ହେଲା। ସେ ବିଭୀଷଣଠୁ ଜାଣିବାକୁ ଚାହିଁଲା ଏହାର କାରଣ କ'ଣ। ବିଭୀଷଣ ବଡ଼ ଭାଇ ରାବଣକୁ ବୁଝେଇ ଦେଲେ, କହିଲେ, ଭାଇ, ସମସ୍ତଙ୍କ ଭିତରେ ଦୁଇଟା ମତି ଅଛି, ଗୋଟିଏ ସୁମତି ଆଉ ଗୋଟିଏ ହେଉଛି କୁମତି। କେହି ଦୁନିଆରେ କହିପାରିବେ ନାହିଁ ଯେ ମୋ ମନ ଭିତରେ କୁମତି ନାହିଁ, ମୋ ମନ ଭିତରେ କୁଭାବନା ନାହିଁ। କୁଭାବନା ଏବଂ ସୁଭାବନା ସମସ୍ତଙ୍କ ମନରେ ରହିଛି। ବିଭୀଷଣ ଆଜି ବଡ଼ ଭାଇ ରାବଣକୁ ବୁଝେଇ ଦେଲେ, କହିଲେ, ମୁଁ କୁମତିକି ଦମନ କରିଦେଇଛି ଆଉ ସୁମତିକୁ ମୁଁ ପ୍ରକଟ କରିଛି।
ସୁମତି କୁମତି ସବ କେଉର ରହଇ, ନାଥ ପୁରାଣ ନିଗମ ଅସ କହଇ। जहाँ सुमति तहाँ संपत्ति नाना, जहाँ कुमति तहाँ विपति निदान, जहाँ कुमति तहाँ विपति निदान। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। सुमति कुमति सब केउर रहई, नाथ पुराण निगम अस कहई। जहाँ सुमति तहाँ संपत्ति नाना, जहाँ कुमति तहाँ विपति निदान। ବିଭୀଷଣ କହିଲେ, ହେ ଭାଇ, ସମସ୍ତିଙ୍କ ମନ ଭିତରେ ଯୋଡ଼ିଏ ମତ ଅଛି, କିନ୍ତୁ ତମେ କ'ଣ କରିଛ? ତମେ ସୁମତିକି ଦମନ କରିଛ, କୁମତିକି ପ୍ରକଟ କରିଛ, ଯାହାଫଳରେ କି ପରମମ୍ମା ଜଗଦମ୍ବା ସୀତାମୟାଙ୍କୁ ତମେ ଅପହରଣ କରିଛ। ଏ ହେଉଛି ଆମ ଭିତରେ ଥିବା ମନର ପାର୍ଥକ୍ୟ। ରାବଣ ବୁଝିଗଲା। ତେଣୁ ସୁମତି ଯୋଉଠି ନାହିଁ, ଉତ୍ତମ କାର୍ଯ୍ୟ ସେଠି ନାହିଁ। ଆଉ ଯୋଉଠି କୁମତି ଅଛି ସଜ୍ଜନ ମାନେ, ସେଠି କେବଳ ବିପତ୍ତି ହିଁ ବିପତ୍ତି। ବିଭୀଷଣ ବୁଝେଇକିରି ବଡ଼ ଭାଇକି କହିଲା, ଭାଇ, ଆଜିଠାରୁ ମନେ ରଖ, ତମେ କୁମତିକି ଦମନ କରିଦିଅ, ସୁମତିକୁ ପ୍ରକଟ କର, ଆଉ ସେ ପରମମ୍ମା ଜଗଦମ୍ବା ସୀତାମୟାଙ୍କୁ ପ୍ରଭୁ ରାମଙ୍କର ପାଦରେ ସମର୍ପଣ କରିଦିଅ, ଦେଖିବ ତମେ ଅଚଳ ରାଜ୍ୟ କରିବ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। କିନ୍ତୁ ରାବଣ ବୁଝିଲା ନାହିଁ ସଜ୍ଜନ ମାନେ। କୁମତି ହେଉଛି ଡେଷ୍ଟ୍ରକ୍ଟିଭ ଆଉ ସୁମତି ହେଉଛି କନଷ୍ଟ୍ରକ୍ଟିଭ। ତୁଳସୀ ରାମଚରିତ ମାନସରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ସଜ୍ଜନ ମାନେ। ସୁମତି ଭୂମି ଥଲେ ହୃଦୟ ଗାଧୁ, ବେଦ ପୁରାଣ ଉଦଧି ଘନ ସାଧୁ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କହିଲେ, ସୁମତି ଭୂମି ଥଲ ହୃଦୟ ଗାଧୁ। ଆମ ଭିତରେ ଥିବା ସୁମତି ଭୂମି ସହିତ ସମାନ। ଭୂମିର କାର୍ଯ୍ୟ କ'ଣ ସଜ୍ଜନ? ଭୂମି ପ୍ରତ୍ୟେକ ଜିନିଷକୁ ଉତ୍ପାଦନ କରିବାର ଶକ୍ତି ରଖିଛି। ଏ ମାଟି ମାନା ଉତ୍ପାଦିକ ଶକ୍ତିରେ ଭରପୁର ସଜ୍ଜନ ମାନେ। ଯୋଉଠି ମାଟି ନାହିଁ, ସେଠି ଉତ୍ପାଦନ ନାହିଁ। ସେଇଭଳି ଭାବରେ ସଜ୍ଜନ, ଯୋଉଠି ସୁମତି ଅଛି, ସେଠି ଉତ୍ତମ ଜିନିଷର ସୃଷ୍ଟି ଅଛି ସଜ୍ଜନ ମାନେ। ତେଣୁ ସୁମତି ଭୂମି ସହିତ ସମାନ। ଆପଣମାନେ ଜାଣିଥିବେ, ଭୂମିକୁ ଅପହରଣ କରିଥିଲେ କିଏ ସେ? ଭୂମିକୁ ଅପହରଣ କରିଥିଲେ ହିରଣ୍ୟାକ୍ଷ ସଜ୍ଜନ। ଆଉ ସେଇ ହିରଣ୍ୟାକ୍ଷକୁ ମାରିକି ଭୂମିକୁ ଉଦ୍ଧାର କରିଥିଲେ ଭଗବାନ ବରାହ। ଯଦି ଭୂମିକି ଅପହରଣ କରିଥିଲେ ହିରଣ୍ୟାକ୍ଷ ଏବଂ ତାଙ୍କୁ ଉଦ୍ଧାର କରିଥିଲେ ବରାହ ଅବତାରରେ ପ୍ରଭୁ ସ୍ୱୟଂ ଭଗବାନ, ତେବେ ଆମ ସୁମତିକୁ ଅପହରଣ କଲା ବାଲା ଗୋଟିଏ ହିରଣ୍ୟାକ୍ଷ ସଜ୍ଜନ ମାନେ, ତାହା ହେଉଛି ସଂସାର ରୂପକ ହିରଣ୍ୟାକ୍ଷ। ସଂସାର ରୂପକ ହିରଣ୍ୟାକ୍ଷ ଆମର ସୁମତିକୁ ଅପହରଣ କରିଦେଇଛି, ତାହେଲେ ତାକୁ ରକ୍ଷା କରିବ କିଏ? ତୁଳସୀ କହିଲେ, ବାପା, ମୋର ବି ସୁମତିକୁ ଅପହରଣ କରିଦେଇଥିଲେ କିଏ ସେ? ନା ଏ ସଂସାର। ମୋର ସୁମତିକୁ ରକ୍ଷା କଲେ ଭଗବାନ ଶିବଶଙ୍କର ମହାରାଜ। ଶମ୍ଭୁ ପ୍ରସାଦ ସୁମତି ହୁଲସି, ରାମଚରିତ ମାନସ କବି ତୁଳସୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶମ୍ଭୁ ପ୍ରସାଦ ସୁମତି ହିଆ ହୁଲସି। ମୋର ସୁମତି କି ଏ ସଂସାର ରୂପ ହିରଣ୍ୟାକ୍ଷ ଅପହରଣ କରିଦେଇଥିଲା, ଆଉ ତାକୁ ରକ୍ଷା କଲେ କିଏ ସେ? ନା ଶମ୍ଭୁ ଭଗବାନ ଶିବଶଙ୍କର ମହାରାଜ।
ସେଥିଲାଗି ରାମଚରିତ ମାନସ କବି ତୁଳସୀ। ଆରେ, ରାମଚରିତ ମାନସ କିଏ ଆଉ ଏ ଗୋସ୍ୱାମୀ ତୁଳସୀ ଦାସ କିଏ? କେବଳ ଶମ୍ଭୁଙ୍କ ଦ୍ୱାରା ଏହା ସମ୍ଭବ ହେଇପାରିଲା, ଦେବଦେବ ମହାଦେବଙ୍କ ଦ୍ୱାରା ଏହା ସମ୍ଭବ ହେଇପାରିଲା। ସଜ୍ଜନମାନେ, ଆପଣମାନଙ୍କୁ କହିଲେ ଆଶ୍ଚର୍ଯ୍ୟ ହେବେ, ଏକମାତ୍ର କବି ହେଲେ, ଏକମାତ୍ର ସନ୍ଥ ହେଲେ ଗୋସ୍ୱାମୀ ତୁଳସୀ ଦାସ, ଯିଏ ଶୈବ ଶକ୍ତି ଏବଂ ବୈଷ୍ଣବ ଶକ୍ତିକୁ ଗୋଟିଏ ପାରାଲାଲ ଲାଇନରେ ରଖିଛନ୍ତି, ସମାନ୍ତରାଳ ଭାବରେ ରଖିଛନ୍ତି। ସଜ୍ଜନମାନେ, ଶୈବ ଶକ୍ତି ଏବଂ ବୈଷ୍ଣବ ଶକ୍ତି ପରସ୍ପର ପରିପୂରକ। ଆଜି ଭଗବାନ ରାମଙ୍କର ଚରିତ୍ର ରାମଚରିତ ମାନସ ଲେଖନ କରିବା ପାଇଁ ଯେଉଁ ସୁମତି ଦରକାର, ସେ ସୁମତିକୁ ମୋତେ ଅର୍ପଣ କରିଛନ୍ତି ଭଗବାନ ଶମ୍ଭୁ। ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତେଣୁ ଆଜି ମୋ ରାମଚରିତ ମାନସ ରୂପକ ଏ କାବ୍ୟର କବି ହେଇପାରିଛି ସଜ୍ଜନମାନେ। ତେଣୁ ସୁମତି ଭୂମି ଥଲ ହୃଦୟ ଗାଧୁ। ସୁମତି ହେଉଛି ଭୂମି। ଭୂମି ଯେମିତି ଉତ୍ପାଦନ କରେ, ସୁମତି ସେମିତି ଆଜି ରାମଚରିତ ମାନସ ଗ୍ରନ୍ଥକୁ ଆଜି ଉତ୍ପାଦନ କରିବ ମୋର ଏ ସୁମତି, ଯାହା ମୋ ଶମ୍ଭୁକୁ ଠାରୁ ପ୍ରାପ୍ତ ହୋଇଛି ବୋଲି ଭଗବାନ ରାଜା ରାମ କି। ତ ସଜ୍ଜନ ମାନେ, ତୁଳସୀ ସେତିକି କହିନାହାନ୍ତି। ତୁଳସୀ କହିଲେ, ବେଦ ପୁରାଣ ଉଦଧି ଘନ ସାଧୁ। ବେଦ ପୁରାଣ ହେଲେ ଉଦଧି, ସୁମତି ହେଲେ ଭୂମି, ଥଲ ହୃଦୟ ଗାଧୁ। ଆଉ ଭୂମି ଖାଲି ହେଇଗଲେ ହବନି ସଜ୍ଜନ ମାନେ, ଭୂମି ଭିତରେ ଗଢ଼ା ରହିବା ଦରକାର, ଭୂମି ଭିତରେ ଖାଲ ରହିବା ଦରକାର, ସେ ଖାଲ ଭିତରେ ପାଣି ଜମା ହେବା ଦରକାର। ଆଉ ଏ ରାମଚରିତ ମାନସ ରୂପକ ପୁଷ୍କରିଣୀର ଜଳ ମୋର ହୃଦୟ ରୂପକ ସ୍ଥଳଭାଗରେ ଗଚ୍ଛିତ ହୋଇଛି ଏକମାତ୍ର ଶିବଶଙ୍କରଙ୍କର କୃପା ଲାଗି। ଆଉ ସିଏ ଜଳ ଆସିଛି କୋଉଠୁ ସଜ୍ଜନ? ବେଦ ପୁରାଣ ଉଦଧି ଘନ ସାଧୁ। ଯେତେ ବେଦ ପୁରାଣ ଅଛି ସଜ୍ଜନ ମାନେ, ଚତୁର୍ବେଦ, ଅଷ୍ଟାଦଶ ପୁରାଣ, ଆଉ ସବୁ ଅନେକ ଉପପୁରାଣ, ଇଏ ସମସ୍ତେ ହେଉଛନ୍ତି ଉଦଧି, ଏ ସମସ୍ତେ ହେଉଛନ୍ତି ସମୁଦ୍ର ସଜ୍ଜନ ମାନେ। ସମୁଦ୍ରର ଜଳକୁ ଗ୍ରହଣ କରିବା ଆମ ପାଇଁ ଅତ୍ୟନ୍ତ କଷ୍ଟକର ବ୍ୟାପାର ସଜ୍ଜନ। ତୁଳସୀ କହିଲେ, ସମୁଦ୍ରର ଜଳକୁ ନିଜର ଜ୍ଞାନ ରୂପକ ଦେଦୀପ୍ୟମାନ ସୌରରଶ୍ମି ଦ୍ୱାରା ଟାଣିକରି ବାଷ୍ପୀଭୂତ କରି ସାଧୁସନ୍ତମାନେ ମେଘ ଆକାରରେ ସଞ୍ଚୟ କରନ୍ତି ସଜ୍ଜନମାନେ। ସାଧୁସନ୍ତମାନେ ଅନେକ କଷ୍ଟ ସ୍ୱୀକାର କରନ୍ତି। ବେଦ ପୁରାଣ ରୂପକ ଉଦଧିକୁ ମନ୍ଥନ କରି ତା ଭିତରର ଜ୍ଞାନ ରୂପକ ଜଳୀୟ ବାଷ୍ପକୁ ଗ୍ରହଣ କରି ମେଘ ରୂପରେ ସଞ୍ଚିତ କରି ଘନ ସାଧୁ। ସାଧୁ ହେଉଛନ୍ତି ସାକ୍ଷାତ ମେଘ, ଯେଉଁ ମେଘରେ ନା ଲୁଣି ପାଣି ନା ଖାରି ପାଣି, କେବଳ ମେଘରେ ରହିଥାଏ କ'ଣ ସଜ୍ଜନ? ମଧୁର ଜଳ। ତେଣୁ ସାଧୁଙ୍କର କାମ ହେଲା ଶାସ୍ତ୍ର ରୂପକ, ବେଦ ରୂପକ ଆଉ ଏ ପୁରାଣ ରୂପକ ଉଦଧି ମଧ୍ୟରୁ, ସମୁଦ୍ର ମଧ୍ୟରୁ ମଙ୍ଗଳକାରୀ ଜ୍ଞାନକୁ ସଞ୍ଚୟ କରି ମେଘ ରୂପରେ ସଞ୍ଚୟ କରନ୍ତି। ତେଣୁ ମେଘ ହେଉଛନ୍ତି ସାଧୁ ସଜ୍ଜନମାନେ। ବେଦ ପୁରାଣ ଉଦଧି ଘନ ସାଧୁ। ସାଧୁ ହେଉଛନ୍ତି ଘନ ସଜ୍ଜନ, ଘନ ଅର୍ଥାତ୍ ମେଘଖଣ୍ଡ ସଜ୍ଜନ। ଆପଣମାନେ ଜାଣିଥିବେ, ପୃଥିବୀରେ ଅନେକ ଲୋକ ଅଛନ୍ତି ଯେଉଁମାନେ ସମୁଦ୍ର ନ ଦେଖିକରି ମରିଯାଇଛନ୍ତି। ଆମେ ଯଦି ତାକୁ ତୁଳନା କରିବା, ଅନେକ ବ୍ୟକ୍ତି ଅଛନ୍ତି ଯେ ଶାସ୍ତ୍ର ପୁରାଣକୁ ଅଧ୍ୟୟନ ନ କରି ତାଙ୍କ ଜୀବନ ପଳେଇଛି ସଜ୍ଜନମାନେ। ଶାସ୍ତ୍ର ପୁରାଣର ଯେଉଁ ଗୂଢ଼ କଥା ଏବଂ ବେଦ, ଅଷ୍ଟାଦଶ ପୁରାଣ ଇତ୍ୟାଦିକୁ ପଢ଼ିବା ପାଇଁ ଆମ ପାଖରେ ସମୟ ନାହିଁ ସଜ୍ଜନମାନେ। ତାର ଗୂଢ଼ ତତ୍ତ୍ୱ ଆଜି ସାଗର ସହିତ ତୁଳନା କରିଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ଯେମିତି ସମୁଦ୍ର ନ ଦେଇକି ଅନେକ ଜୀବନ ଚାଲିଯାଇଛି ପୃଥିବୀ ପୃଷ୍ଠରେ, ସେମିତି ବେଦ ପୁରାଣର ଜ୍ଞାନକୁ ଆହରଣ ନ କରି ଅନେକ ଲୋକଙ୍କର ଜୀବନ ଆଜି ସମାହିତ ହେଇଯାଇଛି, ପୃଥିବୀ ପୃଷ୍ଠରୁ ବିଦାୟ ନେଇଯାଇଛି। କିନ୍ତୁ ସାଧୁ ସନ୍ତମାନେ କ'ଣ କରନ୍ତି ସଜ୍ଜନମାନେ? ସାଧୁ ସନ୍ତମାନେ ନା ଗୋଟିଏ କାମ ତାଙ୍କର, ଇଏ ସମସ୍ତ ଶାସ୍ତ୍ରର ନିଚୋଡ଼, ସମସ୍ତ ଶାସ୍ତ୍ରର ସାରାଂଶକୁ ଗ୍ରହଣ କରି ସାଧୁ ସନ୍ଥ ରୂପକ ମେଘ କ'ଣ କରେ? ପୃଥିବୀର ଚାରିଆଡ଼େ ବୃଷ୍ଟିପାତ କରାଏ, ବର୍ଷା କରାଏ। ଆଉ ସେ ବର୍ଷା ହେଉଛି ମଧୁର, ଆଉ ସେ ବର୍ଷା ହେଉଛି ମିଠା ଜଳ ସଜ୍ଜନମାନେ, ତା ଦେହରେ ଖାରି ନଥାଏ। ତେଣୁ ସାଧୁସନ୍ଥମାନଙ୍କର କଥା, ସାଧୁସନ୍ଥମାନଙ୍କର ଜ୍ଞାନକୁ ଆମେ ଗ୍ରହଣ କରିବା ଦରକାର। ତା ଭିତରେ ଶାସ୍ତ୍ରମାନଙ୍କର ସାରାଂଶ ରହିଥାଏ, ବେଦର ସାରାଂଶ ରହିଥାଏ। ପୃଥିବୀ ପୃଷ୍ଠରେ ଏମିତି ଜ୍ଞାନ ନାହିଁ ଯାହା ବେଦ ବ୍ୟତୀତ ସମ୍ଭବ ହୋଇପାରିବ।
ପୃଥିବୀ ଭିତରେ ଏମିତି ଜଳ ନାହିଁ ଯାହା ସମୁଦ୍ର ବ୍ୟତୀତ ସମ୍ଭବ ହୋଇପାରିବ। ଯେଉଁଭଳି ଭାବରେ ସମୁଦ୍ରର ଜଳ ଜଳୀୟ ବାଷ୍ପ ଆକାରରେ ଯାଇ ମେଘ ଆକାରରେ ସଞ୍ଚିତ ହୋଇ ସବୁଆଡ଼େ ବୃଷ୍ଟିପାତ କରାଏ, ଯେଉଁଠି ସମୁଦ୍ର ଥାଏ ସେଠି ବୃଷ୍ଟିପାତ ହୁଏ, ଯେଉଁଠି ସମୁଦ୍ର ନଥାଏ ସେଠି ବୃଷ୍ଟିପାତ ହୁଏ, ସେଇଭଳି ଭାବରେ ବେଦ ସଂସ୍ପର୍ଶରେ ଆସିନଥିବା ବ୍ୟକ୍ତିମାନେ ମଧ୍ୟ ସାଧୁସନ୍ତମାନଙ୍କର ସଂସ୍ପର୍ଶରେ ଆସିଲେ ବେଦ ରୂପକ ସମୁଦ୍ରର ସାରାଂଶ ରୂପକ ବୃଷ୍ଟିକୁ ପ୍ରାପ୍ତ ହୋଇଥାନ୍ତି, ଏଥିରେ ସନ୍ଦେହ ନାହିଁ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତେଣୁ ଗୋସ୍ୱାମୀ ତୁଳସୀ ସୁନ୍ଦର ଭାବରେ କହିଲେ, ବେଦ ପୁରାଣ ଉଦଧି ଘନ ସାଧୁ। ବେଦ ପୁରାଣ ହେଲେ ଉଦଧି ଏବଂ ମେଘ ହେଉଛନ୍ତି ସାଧୁ। ଆଉ ସେ ସାଧୁମାନେ ସେ ମେଘକୁ ନେଇ କ'ଣ କରନ୍ତି ସଜ୍ଜନ ମାନେ?
ବରସଇ ରାମ ସୁଯଶ ବରବାରି, ମଧୁର ମନୋହର ମଙ୍ଗଳକାରୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତେଣୁ ବେଦ ପୁରାଣ ରୂପକ ସମୁଦ୍ରରୁ ସାଧୁମାନେ ଯେଉଁ ନିଚୋଡ଼କୁ ସଂଗ୍ରହ କରି, ଯେଉଁ ସାରାଂଶକୁ ସଂଗ୍ରହ କରିଛନ୍ତି, ସେ ବୃଷ୍ଟିପାତ କରାନ୍ତି ସେ ରାମଙ୍କର ଯଶକୁ।
ବରସହି ରାମ ସୁଯଶ ବରବାରୀ, ମଧୁର ମନୋହର ମଙ୍ଗଳକାରୀ।
ତେଣୁ ସେ ରାମଙ୍କର ସୁଯଶକୁ ବୃଷ୍ଟିପାତ କରାନ୍ତି ସମଗ୍ର ପୃଥିବୀରେ ସାଧୁସନ୍ଥମାନେ କେବଳ ସଜ୍ଜନ। ଗୋସ୍ୱାମୀ କହିଲେ, ମୁଁ ନିଜକୁ ସାଧୁ ବୋଲି କହୁନି, ମୁଁ ନିଜକୁ ସନ୍ଥ ବୋଲି କହୁନି, କିନ୍ତୁ ଶମ୍ଭୁଙ୍କର ପ୍ରସାଦରୁ ମୁଁ କିଛିଟା ଜ୍ଞାନ ପ୍ରାପ୍ତି ହେଇଛି। ସେ ବେଦ ପୁରାଣ ରୂପକ ସମୁଦ୍ରରୁ କିଛି ଜ୍ଞାନ ସଂଗ୍ରହ କରି ମୁଁ ବି ବୃଷ୍ଟି କରିବାକୁ ଚାହୁଁଛି। କ'ଣ ନା ରାମଙ୍କର ସୁଯଶ ବରବାରୀ, ରାମଙ୍କର ସୁଯଶ ରୂପକ ବର୍ଷା କରିବାକୁ ମୁଁ ଯାଉଛି, ଯାହାକି ଆମ ପାଇଁ ମଧୁର, ଯାହାକି ଆମ ପାଇଁ ମଙ୍ଗଳ ଏବଂ ଯାହାକି ଆମ ପାଇଁ ମନୋହର। ସଜ୍ଜନ ମାନେ, ସେଇ ମଙ୍ଗଳ, ସେ ମଧୁର, ସେ ମନୋହର ରାମଙ୍କର ସୁଯଶକୁ ଶ୍ରବଣ କରି, ରାମଙ୍କର ସୁଯଶକୁ ଗାୟନ କରି ଆମେ ସଂସାର ରୂପକ ଭବସାଗରରୁ ମୁକ୍ତି ହେଇଯିବା ଆମର ଏକମାତ୍ର ଲକ୍ଷ୍ୟ ହେବା ଦରକାର ସଜ୍ଜନମାନେ ବୋଲି ଭଗବାନ ରାଜା ରାମ କି। ତ ସଜ୍ଜନ, ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଆପଣମାନେ ରାମଚରିତ ମାନସର ପ୍ରତ୍ୟେକ ଚୌପାଇର ଗୂଢ଼ତତ୍ତ୍ୱକୁ ବୁଝୁଥିବ ବୋଲି ମୋର ଆଶା। ତ ସଜ୍ଜନ, ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।